ରାଜନୀତି ମୈଦାନକୁ ଓହ୍ଲାଇଛନ୍ତି କ୍ୟାପଟେନ୍। ହଁ ଆଜ୍ଞା, କିଛି ଦିନ ତଳେ ଏକ ସାମ୍ବାଦିକ ସମ୍ମିଳନୀରେ ଜଣେ କ୍ୟାପଟେନ୍ ନିଜର ଚାକିରିରୁ ଅବସର ନେବା ପରେ ରାଜନୀତି ମୈଦାନକୁ ଓହ୍ଲାଇ ଜନପ୍ରତିନିଧି ହେବେ ବୋଲି ମତବ୍ୟକ୍ତ କରିଥିଲେ। ପୁରୀ ଲୋକସଭା କ୍ଷେତ୍ରର ଚିଲିକା ନିର୍ବାଚନ ମଣ୍ଡଳୀର ବିଧାନସଭା କ୍ଷେତ୍ର ପାଇଁ ସେ ନିର୍ବାଚନ ଲଢ଼ିବେ ବୋଲି କହିଥିଲେ। ଯୋଦ୍ଧା କେବେ ଯୁଦ୍ଧରେ ଡରେ ନାହିଁ। ଏହି ରାଜନୈତିକ ଯୁଦ୍ଧରେ ମୃତ୍ୟୁ ନାହିଁ, ବରଂ ହାର ଜିତ ହୁଏ। ତଥାପି ବିଜୟର ଆଶା ନେଇ ରାଜନୈତିକ ମୈଦାନକୁ ଓହ୍ଲାଇଛନ୍ତି ବୋଲି କହିଛନ୍ତି ମନ୍ମଥ କୁମାର ସିଂ। ତେଣୁ ନୌସେନାରେ କାର୍ଯ୍ୟ ସମ୍ପାଦନ କରି ଅବସର ନେଇଥିବା କ୍ୟାପ୍ଟେନ୍ ମନ୍ମଥ କୁମାର ସିଂ ପ୍ରଥମେ ସ୍ୱାଧୀନ ପ୍ରାର୍ଥୀ ହୋଇ ନିର୍ବାଚନ ଲଢ଼ିବେ ବୋଲି ମନ୍ମଥ କହିଥିଲେ। ଆଉ ଏବେ ଭାରତୀୟ ଯବାନ କିଷାନ ପାର୍ଟିର ଚିଲିକା ବିଧାନସଭା କ୍ଷେତ୍ରର ପ୍ରାର୍ଥୀ ହୋଇଛନ୍ତି କ୍ୟାପ୍ଟେନ୍ ମନ୍ମଥ କୁମାର ସିଂ। ସେତେବେଳେ ଦେଶ ମାତୃକାର ସେବା କରୁଥିଲି, ଆଉ ଏବେ ଚିଲିକା ମାଟିର ସେବା କରିବି। ସେଥିପାଇଁ ଦଳୀୟ କର୍ମକର୍ତ୍ତାମାନଙ୍କୁ ନେଇ କ୍ୟାମ୍ପେନିଂ ଆରମ୍ଭ କରିଛନ୍ତି କ୍ୟାପ୍ଟେନ୍ ମନ୍ମଥ କୁମାର ସିଂ। ବିଭିନ୍ନ ବସ୍ତିକୁ ଯାଉଛନ୍ତି, ଭୋଟରଙ୍କ ସହିତ ବିଭିନ୍ନ ସମସ୍ୟା ଉପରେ ଆଲୋଚନା ମଧ୍ୟ କରୁଛନ୍ତି। ଆଉ ନିଜ ରାଜନୈତିକ ଦଳ ସମ୍ପର୍କରେ ଅବଗତ କରାଇବା ସହିତ ନିଜ ସପକ୍ଷରେ ଭୋଟରଙ୍କୁ ଭୋଟ ଭିକ୍ଷା କରୁଛନ୍ତି କ୍ୟାପ୍ଟେନ୍ ମନ୍ମଥ କୁମାର ସିଂ।